ଏ ଯେଉଁ ବର୍ତ୍ତମାନ ପାଇଁ ଆମେ ବିଭିନ୍ନ ଜାଗାରେ ଘର ଭଙ୍ଗା ଯାଉଛି, ଆଙ୍କ ଘର ପୁରା ଭାଙ୍ଗିକି ଅଛି, ମାନେ ଆଙ୍କର ଆଙ୍କ ଭିତରେ ପଡ଼ୁନାହିଁ। ଆଜି ଆମେ ଆସି ପହଞ୍ଚୁ ଆଙ୍କ ଭିତରେ ମିଶାମିଶି କରିବା ପାଇଁ, ଘରଟା କେମିତି ଯୋଡ଼ି ହେବ, ଏଇଟା ହେଉଛି ଆମ ପ୍ରୟାସ। ବର୍ତ୍ତମାନ ପାଇଁ ତାଙ୍କ ମା ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ବୋହୂ ଅଛନ୍ତି। ତାଙ୍କ ଭିତରେ ଯେଉଁ ରଗାରଗି ଥିଲା, ସେ ପୂର୍ବ କଥା ଭୁଲିକିରି ତମେ ଭଲରେ ଚଳିଲେ ଆମେ ଖୁସି ହେବୁ। ସିଧାସଳଖ ଦେଖନ୍ତୁ, ଇଏ ମା, ପୁଅ, ବୋଉ, ଶାଶୁ, ବୋଉ, ପୁଅ। କ'ଣ କହୁଛ ମାଉସୀ, ଭଲରେ ଚଳିବ ତ? ଜମା ପର କଥା ମୁଣ୍ଡରେ ପୁରେଇବନି।
ପର କଥା କାଇଁ ପର ଆସିବ?
ଗୋଟେ ପୁରେଇବା ଦରକାର ନାହିଁ। କେମିତି ଘର ଚଳିବ ସେଟା ବଡ଼ କଥା। ଘର ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି, ଯୋଡ଼ିବା ପାଇଁ କେହି ନାହାନ୍ତି। ଭଲରେ ରୁହ ଶାଶୁ ବୋହୂ, ଭଲରେ ରୁହ। ପୁଅ ବାହାରେ ଚାକିରି କରୁଛି, ଭଲରେ ଚଳ। ହେଲା, ଏତିକି ଆମେ କହୁଛୁ, ଆଉ କିଛି ଆମେ କହିପାରିବୁ ନାହିଁ। ତମେ ଭଲରେ ରହିଲେ ଆମେ ଖୁସି, ହେଲା ନା କ'ଣ କହୁଛ? ହେଲା ତ? ଆଉ ପୁଅ ଟିକେ, ପୁଅ ମୁଣ୍ଡେ ଟିକେ ହାତ ଦେଇଦିଅ, ଯାହା ରଗା ଦେଖି ଦେଇଦିଅ ଟିକେ। ବୋଉ ଟିକେ ବୋଉକୁ ଧର, ଟିକେ ପାଖକୁ ଆସ।
ଜନ୍ମ କରିଛି। ପାଖରେ କଣ ପାଖରେ ବସିଲା।
ବୋଉ ଠିକ, ସବୁ ଠିକ ଠାକ ଅଛି ତ?